ଶୁଣ ଶୁଣ ଚାଷୀ ଭାଇ, ଚାଷ କଥା କହୁଅଛି ବୁଝାଇ। ହେ ଚାଷୀ ଭାଇ, ବିହନ ପରୀକ୍ଷା କରନି। ହେ ଚାଷୀ ଭାଇ, ବୁଣିବା ପୂର୍ବ ପରୀକ୍ଷା କରି ଜାଣି ନେବ ତା ଗୁଣବତ୍ତା।
କୃଷିକୁ ରାଜ୍ୟର ବିଜେଡି ସରକାର ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି। ଏହି କ୍ରମରେ ଆଜି ଓଡ଼ିଶାର ମାନ୍ୟବର ଜଳସମ୍ପଦ ଓ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଏକ କୃଷି ରଥ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଜିଲ୍ଲା କୃଷି ଅଧିକାରୀ ପ୍ରଫୁଲ୍ଲ କୁମାର ସେଠୀ, ଜିଲ୍ଲା କୃଷି ଉପନିର୍ଦ୍ଦେଶକ ସ୍ମୃତିକାନ୍ତ ଜେନା ଓ ଆତ୍ମାର ଅଧ୍ୟକ୍ଷ ଜଟାଧାରୀ ଦାସଙ୍କ ସମେତ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ବାଲିକୁଦାରୁ କୁନା ବାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।